ଏହି 6ଜଣ ପୁରୁଷ ତାଙ୍କ ଜୀବନରେ ସର୍ବଦା ଚିନ୍ତାରେ ରୁହନ୍ତି। ସାଧାରଣତଃ ମନସ୍ତାତ୍ତ୍ୱିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଦେଖିଲେ ଏହି ଛଅ ପ୍ରକାରର ପୁରୁଷମାନେ ପ୍ରାୟତଃ ସର୍ବଦା ଚିନ୍ତାରେ ରୁହନ୍ତି। ପୁରୁଷମାନେ ଚିନ୍ତାରେ ରହିବାର ମୁଖ୍ୟ କାରଣ କ'ଣ ହୋଇପାରେ? ପୁରୁଷମାନେ ଚିନ୍ତା ବା ମାନସିକ ଚାପରେ ରହିବାର ଅନେକ ସାମାଜିକ, ଆର୍ଥିକ ଏବଂ ବ୍ୟକ୍ତିଗତ କାରଣ ହୋଇପାରେ। 1, ପରିବାରର ଦାୟିତ୍ୱ ବହନ କରୁଥିବା ପୁରୁଷ। ଯେଉଁ ପୁରୁଷମାନଙ୍କ ଉପରେ ପରିବାରର ସମ୍ପୂର୍ଣ୍ଣ ଆର୍ଥିକ ଏବଂ ମାନସିକ ସୁରକ୍ଷା ନିର୍ଭର କରିଥାଏ, ସେମାନେ ନିଜର ସୁଖକୁ ଭୁଲି ପରିବାର ପାଇଁ ସର୍ବଦା ଚିନ୍ତିତ ରୁହନ୍ତି। ଯେଉଁ ପୁରୁଷ ନିଜ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥାନ୍ତି, ସେମାନେ ସର୍ବଦା ପରିବାରର ଭବିଷ୍ୟତ, ପିଲାଙ୍କ ପାଠପଢ଼ା ଏବଂ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତାରେ ରୁହନ୍ତି। 2, ଋଣ ଭାର। ଋଣ ଭାରରେ ଥିବା ପୁରୁଷ। ଯଦି ଜଣେ ପୁରୁଷ ଅତ୍ୟଧିକ ଋଣ କରଜରେ ବୁଡ଼ି ରହିଥାନ୍ତି, ତେବେ ତାହା ତାଙ୍କ ପାଇଁ ସବୁବେଳେ ଚିନ୍ତାର ଏକ ବଡ଼ କାରଣ ହୋଇଥାଏ। ଯଦି ଜଣେ ବ୍ୟକ୍ତି ବହୁତ ଋଣ କରିଥାନ୍ତି ଏବଂ ତାହାକୁ ଶୁଝିବା ପାଇଁ ସମର୍ଥ ହେଉନଥାନ୍ତି, ତେବେ ସେ ମାନସିକ ଚାପରେ ରୁହନ୍ତି। ନିଜ ସାମର୍ଥ୍ୟ ଠାରୁ ଅଧିକ ଆଶା ରଖୁଥିବା ବା ଅନ୍ୟମାନଙ୍କ ସହ ନିଜକୁ ତୁଳନା କରୁଥିବା ପୁରୁଷମାନେ ପ୍ରାୟତଃ ମାନସିକ ଶାନ୍ତି ହରାଇଥାନ୍ତି। 3, ବେକାର କିମ୍ବା ଆର୍ଥିକ ସଙ୍କଟରେ ଥିବା ପୁରୁଷ। ନିଜର ଭବିଷ୍ୟତ ଏବଂ ରୋଜଗାରକୁ ନେଇ ଅନେକ ଅନିଶ୍ଚିତତା ରହିଲେ ପୁରୁଷମାନେ ସର୍ବଦା ଚିନ୍ତାରେ ରୁହନ୍ତି। 4, ଅତ୍ୟଧିକ ଭାବପ୍ରବଣ ପୁରୁଷ। ଯେଉଁମାନେ ଛୋଟ ଛୋଟ କଥାକୁ ଗଭୀର ଭାବରେ ଚିନ୍ତା କରନ୍ତି ଏବଂ ଅନ୍ୟର ସମସ୍ୟାକୁ ନିଜର ବୋଲି ଭାବନ୍ତି, ସେମାନେ ମଧ୍ୟ ଅଧିକାଂଶ ସମୟରେ ଚିନ୍ତାରେ ରୁହନ୍ତି। 5, ସ୍ୱାସ୍ଥ୍ୟ ସମସ୍ୟା ଥିବା ପୁରୁଷ। ଦୀର୍ଘକାଳୀନ ରୋଗ ବା ଶାରୀରିକ ଅସୁସ୍ଥତା ଜଣେ ପୁରୁଷଙ୍କୁ ସର୍ବଦା ମାନସିକ ଚିନ୍ତାରେ ରଖିପାରେ। ଦୀର୍ଘକାଳୀନ ରୋଗ କିମ୍ବା ଶାରୀରିକ ଅକ୍ଷମତା ଯୋଗୁଁ ଅନେକ ପୁରୁଷ ମାନସିକ ଅଶାନ୍ତିରେ ରହିଥାନ୍ତି। କର୍ମକ୍ଷେତ୍ରରେ ଚାପ, ନିଜ ଚାକିରି ବା ବ୍ୟବସାୟରେ ଅସ୍ଥିରତା ଏବଂ କଠିନ ପରିଶ୍ରମ ପରେ ମଧ୍ୟ ସଫଳତା ନ ମିଳିବା କାରଣରୁ ମଧ୍ୟ ଚିନ୍ତା ବଢ଼ିଥାଏ। 6, ନକାରାତ୍ମକ ଚିନ୍ତାଧାରା। ଯେଉଁମାନେ ସବୁବେଳେ ନକାରାତ୍ମକ କଥା ଭାବନ୍ତି ବା ଛୋଟ ଛୋଟ କଥାକୁ ଗଭୀର ଭାବେ ନିଅନ୍ତି, ସେମାନେ ମଧ୍ୟ ଚିନ୍ତାରେ ରୁହନ୍ତି। ଏହା ବ୍ୟତୀତ ଯେଉଁ ପୁରୁଷମାନେ ନିଜର ଦୁଃଖ କଷ୍ଟ କାହାକୁ କହିପାରନ୍ତି ନାହିଁ ଏବଂ ଭିତରେ ଭିତରେ ସବୁ ସହିଯାଆନ୍ତି, ସେମାନେ ସର୍ବଦା ଚିନ୍ତାରେ ରହିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।